ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓଟା ମୋର ଷ୍ଟାର୍ଟ ହେଇଥିଲା ଦୋସା ଖିଆରୁ। ଆଜି ମୋର ଗୋଟେ ସାଙ୍ଗର ଏଙ୍ଗେଜମେଣ୍ଟ ଥିଲା, ତ ସେଥିପାଇଁ ଆଜି ଦୋସା ଖାଇକିନି ଦିନଟା କଟିବ। ରାତିକି ଟିକେ ଭୋଜି ଖିଆ। ରେଡ଼ି ହେଇକି ବାହାରି ପଡ଼ିଲି ଫ୍ରେଣ୍ଡ ପାଖକୁ। ଭିଡ଼ିଓର ଷ୍ଟାର୍ଟିଂଟା ଆମର କାଳିଆ ଲୋକଠୁ ହେଇଥିଲା। ଇଏ ହେଉଛନ୍ତି ଏଙ୍ଗେଜମେଣ୍ଟ ଗାର୍ଲ। ଏଇ ମ୍ୟାଡ଼ାମଟିକୁ ତ ଆପଣମାନେ ଚିହ୍ନିଥିବେ, ମୁଁ ଆଉ କ'ଣ କହିବି ଯେ। ଆଉ ଏଣ୍ଡିଂଟା ଆମର ଗୋରା ଭୁଆଠୁ ହେଇଥିଲା। ତାପରେ ଆମେ ସମସ୍ତେ ଗୋଟେ ଗୋଟେ ଫଟୋ ସୁଟ୍ କରିଦେଲୁ। ତାପରେ ଆମେ ସମସ୍ତେ 12 ବର୍ଷର କଥାବାର୍ତ୍ତାକୁ 2 ଘଣ୍ଟାରେ ସାରିବାକୁ ଚେଷ୍ଟା କଲୁ। ଏ ଭିତରେ ବିଲୁଆ ପଇଯାଇଛି, ଖାଲି ତ କାଉ ଭାଉ କାଉ ଭାଉ ହଉଛନ୍ତି ସବୁ। ଆଉ
ହାଇ ଗାଇସ୍, ଆମେ ଏଠି ଭୋଜି ଖାଇବାକୁ ଆସିଛୁ।
ଏମାନେ ହେଉଛନ୍ତି ଏଙ୍ଗେଜମେଣ୍ଟର ଟୁ କପଲ୍। କାର୍ଯ୍ୟକ୍ରମ ସରିବା ପରେ ଆମେ ଟିକେ ସମସ୍ତେ ଭୋଜି ଖାଇବାକୁ ଗଲୁ। ମାନେ କୋଉ କାର୍ଯ୍ୟକୁ ନୁହଁ, ଆମକୁ ଆଗରେ ଛାଡ଼ିକି ସେମାନେ ପଛରେ ଯାଉଛନ୍ତି ଆମ ବଡିଗାର୍ଡ ପରି। ବସିକି ଭୋଜି ଖାଇବାର ମଜାଟା ହିଁ କିଛି ଅଲଗା ପ୍ରକାର। ଥିଲୁ ଆମିଷ ପାର୍ଟି, କିନ୍ତୁ ଜଣକୁ ସେଇ ଭଦ୍ର ମହିଳାଟି ହେଉଛନ୍ତି ମାଇ ଡୁପ୍ଲିକେଟ୍, ଓଡ଼ିଆରେ ହେଉଛି ମୋ ସଙ୍ଗାତ। ଖାଇସାରିବା ପରେ ଖାଇବାଟା ତ ହଜମ କରିବାକୁ ପଡ଼ିବ ନା, ତ ଆମେ ମଜାମସ୍ତି କରି ଖାଇବାଟା ଆମର ହଜମ କରୁ। ରହିଲୁ ସାଙ୍ଗମାନେ, ପୁଣି ନେକ୍ସଟ ବ୍ଲଗରେ ଦେଖାହବ। ଜୟ ଜଗନ୍ନାଥ।